ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଜନ୍ମଦିନକୁ ଏଥର ବେଶ୍ ନିଆରା ଢଙ୍ଗରେ ପାଳନ କରାଯାଇଛି। କୌଣସି ଆଡମ୍ବର ନୁହେଁ, ବରଂ ସେବା ଓ ସାମାଜିକ କାର୍ଯ୍ୟ ମାଧ୍ୟମରେ ସେ ନିଜ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ବାଦିସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକଙ୍କ ସମର୍ଥକ, ସ୍ଥାନୀୟ ବୁଦ୍ଧିଜୀବୀ ଓ ଦଳୀୟ କର୍ମୀମାନେ ସାମିଲ ହୋଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ସେହିପରି ଅନ୍ୟ ଏକ କାର୍ଯ୍ୟକ୍ରମରେ ସମଲେଇ ସେନା ପକ୍ଷରୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଓ ସେମାନଙ୍କ ପରିଜନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟରେ ସ୍ୱୟଂ ବିଧାୟକ ଅଧିରାଜ ପାଣିଗ୍ରାହୀ ଉପସ୍ଥିତ ରହି ନିଜ ହାତରେ ରୋଗୀଙ୍କୁ ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରିଥିଲେ। ଏଥିସହ ସେ ରୋଗୀ ଓ ସେମାନଙ୍କ ପରିବାରବର୍ଗଙ୍କ ସହ ଆଲୋଚନା କରି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଜନ୍ମଦିନକୁ ଏଭଳି ସେବାମୂଳକ କାର୍ଯ୍ୟ ମାଧ୍ୟମରେ ପାଳନ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ବିଧାୟକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ଚାରିଆଡ଼ୁ ପ୍ରଶଂସା। ଜନ୍ମଦିନରେ ନିଜକୁ ସମାଜସେବାରେ ନିୟୋଜିତ କରି ଚର୍ଚ୍ଚାରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। କୌଣସି ଶୋଭାଯାତ୍ରା କିମ୍ବା ଆଡମ୍ବର ନୁହେଁ, ବରଂ ବୃକ୍ଷରୋପଣ ଓ ରୋଗୀଙ୍କୁ ଖାଦ୍ୟ ବାଣ୍ଟି ସେ ଦେଇଛନ୍ତି ମାନବିକତାର ବାର୍ତ୍ତା। ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ନିଜ ହାତରେ ରୋଗୀଙ୍କୁ ସେବା କରିବା ସହ ପରିବେଶ ପାଇଁ ଗଛ ଲଗାଇ ସେ ସମସ୍ତଙ୍କ ପ୍ରିୟଭାଜନ ହୋଇଛନ୍ତି। ତାଙ୍କର ଏହି ନିରାଡମ୍ବର ଏବଂ ସେବାମୂଳକ କାର୍ଯ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି। ଲୋକଙ୍କ କହିବା କଥା, ଜନପ୍ରତିନିଧି ହେଲେ ଏମିତି ହେବା ଦରକାର, ଯିଏ ଦୁଃଖୀଙ୍କ କଷ୍ଟ ବୁଝିପାରିବେ।
ମୋ ନାଁ ହେଲା ହୀରାଧର ମେହେର। ମୁଁ ଖଡ଼ିଆଲ ବିଜୁ ଜନତା ଦଳର ବ୍ଲକ ସଭାପତି। ଆଜି ଆମେ ଆମର ମାନ୍ୟବର ବିଧାୟକ, ଏ ଅଞ୍ଚଳର ଲୋକପ୍ରିୟ ସେବକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀଙ୍କର ଶୁଭ ଜନ୍ମଦିନ ଅବସରରେ ଆଦର୍ଶ ବିଦ୍ୟାଳୟ ବାଦି ପରିସରରେ ଆମେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ ଏବଂ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ 200 ଗଛ ଲଗେଇଛୁ ଏବଂ ଏଥିରେ ଆମର ଖଡ଼ିଆଲ ବ୍ଲକର ସମସ୍ତ ଆମର ବିଜୁ ଜନତା ଦଳ କର୍ମକର୍ତ୍ତା ସହଯୋଗ କରିଛନ୍ତି।
ବହୁତ ଖୁସିର କଥା, ଆଜି ଆମେ ଆମର ଲୋକପ୍ରିୟ ବିଧାୟକ, ଯୁବକମାନଙ୍କର ହୃଦୟର ସ୍ପନ୍ଦନ ଆଉ ପ୍ରକୃତ ସମାଜସେବୀ ବଡ଼ ଭାଇ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ଆମର ବିଧାୟକ, ତାଙ୍କର ଆଜି ଆମେ ଜନ୍ମଦିନ ପାଳନ କରୁଛୁଁ। ଆଉ ଜନ୍ମଦିନ ଅବସରରେ ଆମେ ଆଜି 200 ବୃକ୍ଷ ରୋପଣ କରିଛୁ ଆମର ବାଦି ଓଏଭିରେ। ବିଗତ ବର୍ଷମାନଙ୍କରେ ବି ଆମେ ବିଧାୟକଙ୍କ ଜନ୍ମଦିନରେ କେନ୍ ଥର ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ, କେନ୍ ଥର କେନ୍ ଆଶ୍ରମକେ ଯାଇକରି ଛୁଆମାନଙ୍କୁ ଆମେ କିଛି ଖାଇବା ଲାଗି କିଛି କପଡ଼ା ଦେଉଥିଲୁ। କିନ୍ତୁ ଏଇଥର ଆଉ ଗୋଟେ ଆମେ ବୃକ୍ଷରୋପଣ କରବାର ଚିନ୍ତା କଲୁ ଆଉ ଏ ବୃକ୍ଷରୋପଣ କଲୁ। ଆମର ଖରିଆର ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ସାମିଲ ହେଇକରି ଆଜି ଆମେ ଜନ୍ମଦିନ ଅବସରରେ ବୃକ୍ଷରୋପଣ କରିଛୁ। ଆଉ ବୃକ୍ଷରୋପଣ ସାଙ୍ଗେ ସାଙ୍ଗେ ଆମେ ଆମର ବିଧାୟକଙ୍କର ଦୀର୍ଘାୟୁ କାମନା କରିଛୁ। ଆଗାମୀ ଦିନରେ ବି ତାଙ୍କର ଜନ୍ମଦିନରେ ଆଉ କିଛି ଆମେ ଅଭିନବ ପ୍ରୟାସ କର୍ମା।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ମୋର ନାଁ ପ୍ରଦୀପ, ସମଲେଇ ସେନା ସଭାପତି ପଶ୍ଚିମ ଓଡ଼ିଶାରୁ। ଆଜି ଆମର ସମଲେଇ ସେନାର ସବୁ କର୍ମକର୍ତ୍ତା, ସବୁ ଅଫିସିଆଲ ବଡି ଆମେ ଆଜି ଖରିଆର ହସ୍ପିଟାଲରେ ଆମେ ଆସିଥିଲୁ ଆଉ ପେସେଣ୍ଟମାନକେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଆମେ ମାନ୍ୟବର ବିଧାୟକ ଆମର ସମଲେଇ ସେନାର ଉପଦେଷ୍ଟା ଅନ୍ ଆରୁ ଖରିଆରର MLA ବି ଅନ୍। ତ ପ୍ରତିବର୍ଷ ଆମେ ବିଧାୟକ ଆଜ୍ଞାଙ୍କର ବର୍ଥଡେକେ ଆମେ ନିଆରା ଢଙ୍ଗରେ ଆମର ସମଲେଇ ସେନା ତରଫରୁ ଆମେ ମନାସୁଁ। ତ ଏଇ ବର୍ଷ ଆମେ ଭାବିଲୁ କି ଯେ ଖରିଆର ହସ୍ପିଟାଲର ସବୁ ପେସେଣ୍ଟମାନଙ୍କୁ ରନ୍ଧା ଖାଦ୍ୟ ବାଟମୁ ବୋଲିକରି 100 ଲୋକକୁ ଆମେ ରନ୍ଧା ଖାଦ୍ୟ ଆଜି ସବୁ କର୍ମକର୍ତ୍ତା ମାନେ ଆମେ ନିଜେ ଆମେ ପୁରା ହାଇଜେନିକ୍ ଖାନା ଆମେ ନିଜେ ପାର୍ସଲ କରିକରି ଆଜି ସବୁ ପେସେଣ୍ଟମାନଙ୍କୁ ଆମେ ଖାନା ଦେଲୁ। ଆଉ ବିଧାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଜନ୍ମଦିନର ଅବସରରେ ସମଲେଇ ମା ସବୁବେଳେ ତାଙ୍କୁ ଛତର ଢାକିକରି ରଖିଥନ୍ ଆଉ ସେ ନିଜେ ଆସିକରି ତାଙ୍କର ହାତରେ ସବୁ ପେସେଣ୍ଟମାନଙ୍କୁ ଖାନା ଦେଲେ ଆଉ ପେସେଣ୍ଟମାନଙ୍କର ସମସ୍ୟା ବି ବୁଝିଲେ, ସେଟା ଆମର ଲାଗି ଖୁସି। ଆଉ ସବକର ଆଶୀର୍ବାଦ ସେନ୍ତା ଆମର ବିଧାୟକ ଆଜ୍ଞାଙ୍କର ଉପରେ ଥାଉ ଆଉ ଆମର ଅଞ୍ଚଳର ଲାଗି ସେନ୍ତା ସେ ଲଢ଼େଇ କରିଥାଉନ୍। ଆମେ ତାଙ୍କର ସାଙ୍ଗେ ସବୁବେଳେ ଅଛୁଁ, ଖରିଆରବାସୀ ସାଙ୍ଗେ, ପଶ୍ଚିମ ଓଡ଼ିଶାର ସବୁ ଯୁବକ ତାଙ୍କର ସାଙ୍ଗେ ଅଛୁ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।